ସମ୍ଭାବ୍ୟ ବାତ୍ୟା ଓ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ସେପଟେ ସଚିବାଳୟରେ ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ, ଗଜପତି, ଜଗତସିଂହପୁର ଓ ପୁରୀରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଘୋଷଣା କରାଯାଇଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସମୁଦ୍ର ବହୁତ ଅଶାନ୍ତି ଅଛି। ଆପଣମାନେ ଯେଉଁମାନେ ସମୁଦ୍ର ଗାଧଉଛନ୍ତି, ବର୍ତ୍ତମାନ ସମୁଦ୍ର ବାହାରକୁ ପଳେଇ ଆସନ୍ତୁ।
ବର୍ତ୍ତମାନ ଯେଉଁ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଏହା ପାଖାପାଖି 530 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି। ଓ ତିତଲି ସାମୁଦ୍ରିକ ଝଡ଼ ତାର ଯେଉଁ ଗତି ଥିଲା 7 କିଲୋମିଟର ଘଣ୍ଟା ପ୍ରତି ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା 10ରୁ 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ତେଣୁ ଯେତେ ସମୟ ସେ ରହିବ ସମୁଦ୍ର ଭିତରେ, ତାର ସେତେ ଶୀଘ୍ର ଇଣ୍ଟେନ୍ସିଫାଇ କରିବ, ଅର୍ଥାତ୍ ଅତି ଶକ୍ତିଶାଳୀ ହେବ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସମୁଦ୍ର ବହୁତ ଅଶାନ୍ତି ଅଛି। ଆପଣମାନେ ଯେଉଁମାନେ ସମୁଦ୍ର ଗାଧଉଛନ୍ତି, ବର୍ତ୍ତମାନ ସମୁଦ୍ର ବାହାରକୁ ପଳେଇ ଆସନ୍ତୁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଆମର ପୋଲିସ ଆଇଏସ୍ଙ୍କର ନିର୍ଦ୍ଦେଶ କ୍ରମେ ଆମ ଆପଣମାନଙ୍କୁ ଜଣାଇ ଦିଆଯାଉଛୁ ଆଉ ଅନୁରୋଧ କରୁଛୁ, ଆପଣମାନେ କେହି ବି ସମୁଦ୍ରକୁ ଗାଧନ୍ତୁ ନାହିଁ।
ପାଣିପାଗ ବିଭାଗର ଆକଳନ ଓ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ଅଧିକାରୀ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଡ୍ରିଲ୍ ରହିଛି, ଯେତେବେଳେ ବାତ୍ୟା ବା ବନ୍ୟା ଆସେ ତାକୁ ସେମାନେ ଅପରେସନାଲାଇଜ୍ କରାଇବେ। ସେମାନେ ଜରୁରୀକାଳୀନ ବୈଠକ ମାନେ ମଧ୍ୟ କରୁଛନ୍ତି ଏବଂ ସମସ୍ତ ଅଫିସରମାନଙ୍କୁ ଛୁଟିରେ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ଯେଉଁ ଛୁଟି ଯେଉଁମାନେ କି ଯେଉଁ ପୂଜା ଉପଲକ୍ଷେ ଯେଉଁମାନେ ଛୁଟି ନେବାକୁ ଚାହୁଁଥିଲେ, ସେମାନଙ୍କ ଛୁଟି ବାତିଲ କରାଯାଇଛି, ବିଶେଷ କରିକି ଆମ ଅଫିସରେ।
ଛୁଟି ବାତିଲ ହେଇଛି ସାର୍?
ଏବଂ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି।
ବାତ୍ୟାର ମୁକାବିଲା ପାଇଁ 20ଟି ଓଡ୍ରାଫ୍ ଟିମ୍ ଓ 11ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି। ମଙ୍ଗଳବାର 6ଟି ଏନ୍ଡିଆର୍ଏଫ୍ ଟିମ୍କୁ ସମସ୍ତ ଯାନ୍ତ୍ରିକ ଉପକରଣ ସହ ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, ଭଦ୍ରକ ଓ ନୟାଗଡ଼କୁ ପଠାଯାଇଛି। ୟେଲୋ ଓ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ସରକାର।
ଆମର ଯେଉଁ ଉଦ୍ଧାର ପାଇଁ ଯେଉଁ ବୋଟ୍ ଗୁଡ଼ିକ ରହିଛି, ସେ ବୋଟ୍ ଗୁଡ଼ିକୁ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଛୁ। ଆମର ଯେଉଁ 20ଟି ଓଡ୍ରାଫ୍ ୟୁନିଟ୍ ଅଛି, ଆମର ଏନ୍ଡିଆର୍ଏଫ୍ର ଟିମ୍ ଅଛି। ତା ଛଡ଼ା 326ଟି ଯେଉଁ ଫାୟାର ସର୍ଭିସେସ୍ ୟୁନିଟ୍ ଅଛି, ଯେଉଁଟାକି ଯେତେବେଳେ କୌଣସି ବିପର୍ଯ୍ୟୟ ଘଟେ ସେଟା ଫାର୍ଷ୍ଟ ରେସ୍ପଣ୍ଡର ଆକାରରେ କାମ କରେ, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ଆମେ ଆଲର୍ଟ କରି ରଖିଛୁ।
10 ଓ 11 ତାରିଖ 2 ଦିନ ଧରି ବର୍ଷାର ପରିମାଣ ବଢ଼ିବ। ରାଜ୍ୟର କିଛି ଅଞ୍ଚଳରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ସେପଟେ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର ଭବାନୀ ପ୍ରସାଦ ଦାସ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।